ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ସେବାୟତଙ୍କ ମଧ୍ୟରେ ପିଟାପିଟି। ପାଦୁକ ବଣ୍ଟାକୁ ନେଇ ଗଣ୍ଡଗୋଳ। ଜଣେ ବରିଷ୍ଠ ସେବାୟତ ରକ୍ତାକ୍ତ। ପୋଲିସ ଥାନାକୁ ଆଣିବା ପରେ ବି ଥାନାରେ ହାତାହାତି। ସିଂହଦ୍ୱାର ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ତୁରେକେଲା ଛତରଦଣ୍ଡି ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଠାବ। ମିଳିଛି ବନ୍ଧୁକ, ଗୁଳି, ଲ୍ୟାଣ୍ଡମାଇନ୍ ସହ ବିପୁଳ ମାଓ ବ୍ୟବହୃତ ସାମଗ୍ରୀ। 2 ଦିନ ଧରି ଡିଭିଏଫ୍ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। 5ରୁ 7 ନକ୍ସଲ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ସୂଚନା। ଅଚଳ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସୌରଶକ୍ତି ଚାଳିତ 5ଟି ଶୀତଳ ଭଣ୍ଡାର। ବାରମ୍ବାର ଦାବି ସତ୍ତ୍ୱେ ମିଳୁନି ସୁଫଳ। ଶାଗ ମାଛ ଦରରେ ଉତ୍ପାଦିତ ପନିପରିବା ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଚାଷରୁ ମୁହଁ ଫେରାଉଛନ୍ତି ଏକାଧିକ ଚାଷୀ। ରାୟଗଡ଼ା ଗୁଣପୁର ବ୍ଲକ ପେରେଣ୍ଡା ଗାଁରେ ପାନୀୟ ଜଳ ସମସ୍ୟା। ପାଣି ପାଇଁ ଗୋଟିଏ ସ୍ଥାନରେ ଭିଡ଼ ଲଗାଉଛନ୍ତି ମହିଳା। ଅଚଳ ହୋଇ ପଡ଼ି ରହିଛି ନଳକୂପ। ବାରମ୍ବାର ଗୁହାରି ପରେ ମିଳୁନି ସୁଫଳ। ବିକଳ୍ପ ବ୍ୟବସ୍ଥା କରାଯିବ କହିଲେ ବିଡିଓ। ଦୁଇଟି କିଡନୀ ଖରାପ ପରେ ଶଯ୍ୟାଶାୟୀ ତିର୍ତ୍ତୋଲର ଶେଷଦେବ ଦାସ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସାହା ଭରସା କେହି ନଥିବା ବେଳେ ଭୋକ ଉପବାସରେ କଟୁଛି ଦିନ। ସାହାଯ୍ୟ ପାଇଁ ସରକାରଙ୍କୁ ଦମ୍ପତିଙ୍କ ଆକୁଳ ନିବେଦନ।